ଦେଖନ୍ତୁ, ଆସୁଛି ବାତ୍ୟା ମୋନ୍ଥା। ବାତ୍ୟା ମୋନ୍ଥାକୁ ନେଇ ବର୍ତ୍ତମାନ ଯେଉଁ ସମୁଦ୍ର କୂଳିଆ ଲୋକମାନେ ବର୍ତ୍ତମାନ ଭୟ ଭିତରେ ଅଛନ୍ତି। ଯେହେତୁ ବାଲେଶ୍ୱର ଜିଲ୍ଲାରେ ସେତେଟା ପ୍ରଭାବ ଦେଖିବାକୁ ମିଳୁନାହିଁ, ଯାହା ପାଣିପାଗ ସୂତ୍ରରୁ ବିଭାଗୀୟ ଅଧିକାରୀମାନେ କହିଛନ୍ତି, କିନ୍ତୁ ସତର୍କ କରାଇଛନ୍ତି ଯେ ଯେଉଁମାନେ ଯାଇଛନ୍ତି ସମୁଦ୍ର ଭିତରକୁ ମାଛ ମାରିବା ପାଇଁ, ସେମାନଙ୍କୁ ତୁରନ୍ତ କୂଳକୁ ଫେରିଆସିବା ପାଇଁ। ସେଥିପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ସେମାନଙ୍କୁ ସତର୍କ କରାଯାଇଥିଲା। ଦେଖନ୍ତୁ, ମୋ ପଛପଟେ ଇଏ ହେଉଛି, ଦେଖନ୍ତୁ ସେଇ ଡଙ୍ଗା, ଯେଉଁମାନେ ଯେତେବେଳେ ବାତ୍ୟା ମୋନ୍ଥା ଆସୁଛି ସେତେବେଳେ ଏଇ ଯେଉଁ ଡଙ୍ଗାର ମାଲିକମାନେ, ମତ୍ସ୍ୟଜୀବୀମାନେ ଅଛନ୍ତି, ସେମାନଙ୍କୁ ସତର୍କ କରାଇ ଦିଆଯାଇଛି, ଯାହାଫଳରେ ସେମାନେ ଡଙ୍ଗା ଆଣି ସୁରକ୍ଷିତ ସ୍ଥାନରେ ସେ ଡଙ୍ଗାକୁ ରଖିଛନ୍ତି। ଦେଖନ୍ତୁ, ଇଏ ହେଉଛି ଏଇ ବାଲେଶ୍ୱର ଜିଲ୍ଲା ସୋର ନିର୍ବାଚନ ମଣ୍ଡଳୀର ଇଏ ହେଉଛି ଆଡ଼ିଆ ବା ଜେଠି ଯେଉଁ ଅଛି, ସେ ଜେଠିର ଦୃଶ୍ୟ। ଦେଖନ୍ତୁ, ମୋ ସହଯୋଗୀ ବି ଦେଖେଇବେ। ଇଏ ହେଉଛି ସେଇ ଅବଣାଶିତ ଆଡ଼ିଆ ଜେଠିରେ ଯେଉଁ ଦୃଶ୍ୟ, ସୁରକ୍ଷିତ କେମିତି ଡଙ୍ଗା ରହିବ, ଯେ ଯେତେବେଳେ ଝଡ଼ ଆସିବ କିମ୍ବା ପବନ ବହିବ ତାର କିଛି ସୁରକ୍ଷିତ ଯେମିତି କ୍ଷୟକ୍ଷତି କିଛି ନ ହେଉ, ସେଥିପାଇଁ ସେମାନେ କେମିତି ସୁରକ୍ଷିତ ରହିବ, ତାର ଯେଉଁ ରସି ଅଛି ତା ସାହାଯ୍ୟରେ ବାନ୍ଧିକି କେମିତି ସୁରକ୍ଷିତ ରଖିବେ, ସେପଟେ ଏ ଯେଉଁ ଡଙ୍ଗାର ଯେଉଁମାନେ ପରିଚାଳନା କରନ୍ତି ଲୋକମାନେ, ସେମାନେ ତାକୁ ଥଇଥାନ କରୁଛନ୍ତି। ଯେତେ ଶୀଘ୍ର ବା ବାତ୍ୟା ମୋନ୍ଥା ଯେମିତି କିଛି ଏ ଡଙ୍ଗାକୁ କ୍ଷୟକ୍ଷତି ନ କରୁ ବା ଡଙ୍ଗାର କିଛି ଭାଙ୍ଗି ରୁଜି ନ ଯାଉ ବା ଜାଲ କିଛି ନଷ୍ଟ ହେଉ, ସେଥିପାଇଁ ତୁରନ୍ତ ମତ୍ସ୍ୟଜୀବୀମାନେ ସୁରକ୍ଷିତ ଜାଗାକୁ ଆଣି ଡଙ୍ଗାକୁ ରଖିଛନ୍ତି। ଦେଖନ୍ତୁ, ମୋ ପଛପଟେ ଥିବା ଇଏ ହେଉଛି ଜାଲ କେମିତି ରହିଛି। ମୁଁ ସହଯୋଗୀ କହିବି ଦେଖେଇବେ କେମିତି ଜାଲକୁ ଆଣି ସହଜ ଯେମିତି ଉଡ଼ି ନଯିବ, ଯେମିତି ଭାସି ନଯିବ, ସେମିତି ଇଏ ଜାଲକୁ ସବୁ ରଖାଯାଇଛି। ଆସନ୍ତୁ, ଆମର ଯେଉଁ ମତ୍ସ୍ୟଜୀବୀ ଅଛନ୍ତି, ଯେଉଁମାନେ ଡଙ୍ଗାକୁ ସୁରକ୍ଷିତ ରଖୁଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା।
ବାତ୍ୟାରେ ଆସିଛି, ଫିସର ଅଫିସର ସାର୍ ଆସିଥିଲେ, କହିଦେଇଗଲେ ବାତ୍ୟା ବଙ୍ଗୋପସାଗର ସୃଷ୍ଟି ହେଇଛି, ଯେତେ ଶୀଘ୍ର ଡଙ୍ଗା ଆଣିକି ଉଚ୍ଚା ସ୍ଥାନରେ ରଖନ୍ତୁ, ଜାଲ ସୁରକ୍ଷିତ ରଖନ୍ତୁ, ଏତିକି କହିଦେଇ ଗଲେ। ଆମେ ତାପରେ ଡଙ୍ଗା ଗୁଡ଼ାକ ସାଇଡ଼୍ କରି ରଖୁଛେ। ଆଉ ଦେଖିବା ବାତ୍ୟା କେବେ ବାତ୍ୟା ଛାଡ଼ିବ, ଛାଡ଼ିଲା ପରେ ଆମେ ପୁଣି ଡଙ୍ଗା ନେଇକି ଭିତରକୁ ଯିବା।
କେମିତି କ'ଣ ସବୁ ରଖୁଛନ୍ତି ସାଇତିକି ଆପଣ?
ସାଇତି ରଖୁଛେ, ଉପରେ ଉଞ୍ଚା ସ୍ଥାନକୁ ନେଉଛେ, ନଙ୍ଗର ପଡ଼ୁଛି, ଆଙ୍କର ପଡ଼ୁଛି ଆଗର, ଆଉ ଦୁଇ ସାଇଡ଼୍ରେ ଗୁଲି ବନ୍ଧା ଯାଉଛି, ଉପରେ ଲାଗି ରଖୁଛେ। ତାପରେ ବାତ୍ୟାଟା ଛାଡ଼ିଲା ପରେ ଦେଖିକି ଯିବା ଭିତରକୁ।
କ'ଣ କ'ଣ ନଷ୍ଟ ହେଇଯିବ ଯଦି ସେ ପ୍ରକାର ଜୋର ବାତ୍ୟା ହୁଏ?
ବେଶୀ ଜୋର ବାତ୍ୟା ହେଲେ ଆମ ପାଣିଟା ଉପରକୁ ଉଠିଯିବ, ଜାଲ ଗୁଡ଼ାକ ଭାସିଯିବ, ବୋଟ ଅଣେଇ ପଡ଼ିବ। ଧର ନଈରେ ଲଇଲେ ବୋଟ ଅଣେଇ ପଡ଼ିବ, ଉଞ୍ଚା ସ୍ଥାନକୁ ଲଇଲେ ବୋଟ କିଛି ଅସୁବିଧା ହେବନି,
ସୁରକ୍ଷିତ ରହିବ।
ସୁରକ୍ଷିତ ରହିବ।
ଆମ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଯାଉଛି। ତେଣୁ ସତର୍କ କରିବାର କାରଣ ହେଉଛି ସେମାନେ ଡଙ୍ଗା ନେଇକି ଫିସିଂ କରିବାକୁ ଯାଉଛନ୍ତି। ତେଣୁ ତାକୁ ଆମେ ସତର୍କ କରାଉଛୁ ଯେ ଆପଣମାନେ ଯାଆନ୍ତୁନି, ଆପଣ ଯଥାଶୀଘ୍ର ଯଦି ବି ଯାଇଛନ୍ତି ଆସିକି କୂଳରେ ନେନ୍ତୁ। ଆମର 29 ତାରିଖ ପର୍ଯ୍ୟନ୍ତ ଆଲାଉନ୍ସ ପାଇଁ ରଖାଯାଇଛି ଡେଟ୍। ତେଣୁ କୌଣସି ଫିସିଂ ଯାଆନ୍ତୁନି, ଆପଣଙ୍କ ଜାଲ ଡଙ୍ଗା ସୁରକ୍ଷିତ ସ୍ଥାନରେ ରଖନ୍ତୁ। ତେଣୁ ଆପଣ ବି ସୁରକ୍ଷିତ ରୁହନ୍ତୁ। ଆମର ଏଇ ଆଲାଉନ୍ସଟି ପାଇଁ ଆମେ କରୁଛୁ।
କେତୋଟି ସ୍ଥାନ ଅଛି ଆପଣଙ୍କ ଅଧୀନରେ?
ଆମର ଅଛି ପଞ୍ଚୁବିଶା, ଗଦେଇସାଗର, ଜାମୁକା, ତିନିଟା ଏଫ୍ଏଲ୍ସିରେ ଆମେ ଆଲାଉନ୍ସ ପାଇଁ ଅଲରେଡ଼ି କରାଯାଇଛି। ଆଜି ବି ଆଉ ଥରେ ଆମେ ରିପିଟ୍ କରାଉଛୁ ଆଲାଉନ୍ସଟା।
ଆପଣଙ୍କର ଲକ୍ଷ୍ୟଟା କ'ଣ ଅଛି?
ଆମର ଲକ୍ଷ୍ୟ ହେଉଛନ୍ତି ସମସ୍ତେ ସୁରକ୍ଷିତ ରୁହନ୍ତୁ, କାହିଁକିନା ସିଏ ସୁରକ୍ଷିତ ରହିଲେ ଆମେ ବି ସେଫ୍ଟିରେ ରହିବୁ, ହେଲେ ଆମେ ବି ନହେଲେ ଟେନସନ୍ରେ ପଡ଼ିଯିବୁ।
ବାଲେଶ୍ୱର ଆଡ଼ିଆ ଜେଠିରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।